ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମ କଲେଜର ହେଉଛି ଚାଲିବ ଗୋଟେ ମେଳା କହିଲେ ଚଳେ, ଯେଉଁଟାକି ଆମର ହବ ଷ୍ଟାଡ଼ିୟମ୍ ତିଆରି ହେବ। ତାର ଆଜି ଫାଷ୍ଟ ଆମର ଭୂମି ପୂଜା ହେବା ପାଇଁ ଯାଉଛି ଆଜି। ଆଉ ତା ସହିତ ଆମର ଜିମ୍ଟା, ଯେଉଁ ଜିମ୍ ସେଣ୍ଟର ଆମର ଖୋଲା ହେଉଛି, ଯେଉଁଟାକି ଆମ ଆଲେକ୍ସ ସାର୍ କହିଥିଲେ ଖୋଲିବା ପାଇଁ, ତ ସେଇଟା ଆଜି ବି ଓପନିଂ ହେବା ପାଇଁ ଯାଉଛି, ଫିତା କଟା ହେବ। ତ ସବୁ ଆଜି ଭିଡ଼ିଓରେ ଦେଖିବା। ଆଉ ଚାଲନ୍ତୁ, ଆଜି ବି ଗୋଟେ ମିଟିଂ ଅଛି, ସେ ମିଟିଂ ବି ଆଟେଣ୍ଡ କରିବା। ତାପରେ ତାକୁ ବି ଦେଖିବା, ଆମର ଭୂମି ପୂଜା ଦେଖିବା, ତା ସହିତ ଆମର ଦେଖିବା ଜିମ୍ ସେଣ୍ଟର ଓପନିଂ ହେଉଛି, ତାକୁ ବି ଦେଖିବା। ତ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି, ତ ସବୁ ରେଡ଼ି ହେଇସାରିଛନ୍ତି। ଚାଲନ୍ତୁ ଯିବା ଆମେ ଏଇ ଶୁଣି ପଡ଼ିଆ ଭିତରକୁ, ଗ୍ରାଉଣ୍ଡ ଭିତରକୁ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଆଜି ଆମର କଲେଜରେ ଆଜି ଗୋଟେ ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି ଆମର ସବୁ, କାହିଁକିନା ଆମର ଏଇଠି ଏଇ ଯେଉଁ ଗ୍ରାଉଣ୍ଡଟା ଅଛି, ଏଇଟା ଆଲେକ୍ସାରେ ଆମର ବନା ହେଉଛି, ଏଇଟା ଆମର ଷ୍ଟାଡ଼ିୟମ୍ ବନା ହେବ। ତ ସେଥିପାଇଁ ଆଜି ଆମର ପୂଜା ଚାଲିଛି ପଡ଼ିଆ ମଝିରେ। ଦେଖିପାରୁଥିବ କଲେଜ ସବୁ ଷ୍ଟାଫ୍ ସାର୍ ମାନେ ଆଉ ତା ସହିତ ସବୁ ଛୁଆ ସବୁ ଆସିକି ରେଡ଼ି ହେଇସାରିଛନ୍ତି। ଚାଲନ୍ତୁ ଯିବା ଦେଖିବା।
ବିଶ୍ୱଧାର ଗଗନ ସଦୃଶं ମେଘବର୍ଣ୍ଣं ଶୁଭଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗବୀରଧାନ ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରିଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନಸ್ಥं ସର୍ବଲଙ୍କାର୍ପିତନବନରୁଚିରं ସଂଯୁକ୍ତ ଜାଗ୍ରତେନ ଭଦ୍ରାୟ ବାମ ଭାଗରଥ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟं ଦେବାନ ସାର ବିଶ୍ୱଶୋଧନ ପରିକୃତ ବ୍ରହ୍ମଦା ପ୍ରଣମାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଦେବ ସୁଭଦ୍ରାଭ୍ୟं ଜଗନ୍ନାଥ ହିତେ ନମଃ। ତ୍ୱମେବ ମାତା ଚ ପିତା।
ସେ ଯୋଉ ଝିଅଟାର ଗୋଟେ ସୁନ୍ଦର ଫଟୋ।
ମଝିରେ ମୋବାଇଲ ଅଛି ଗୋଟେ। ସେ ପକେଇଛି।
ପୁଣି ଆମର ଦେଖିପାରୁଥିବେ, ଏଇଠି ଆମର ଖାଇବାକୁ ରେଡ଼ି ହେଇସାରିଛି ଅଲରେଡ଼ି। ତ ଏଠି ଆମର କ୍ୟାଣ୍ଟିନରେ ନ ଖାଇକି ଏଇ ଶୁଣି ସବୁ ଟୋଟାଲି ଅଲ୍ କଲେଜ ଯେତିକି ସବୁ ଛୁଆ ଯେତିକି ଆସିଛନ୍ତି, ସବୁ ଏଇଠି ବସି ଲାଇନ୍ରେ। ତ ଫ୍ରେଣ୍ଡସ୍, ତା ସହିତ ଦେଖିପାରୁଥିବେ ଆମର ଏଠି ଛାତ ପଡ଼ୁଛି ଆଜି, ଯେଉଁଟାକି ଆମ କଲେଜର ଦେଖିପାରୁଥିବେ ଏଠି। ଫ୍ରେଣ୍ଡସ୍, ଏଠି ଆମର ଦେଖିପାରୁଥିବେ, ଏଠି ଆମର ଛାତ ପକା ଚାଲିଛି। ତ କଲେଜର ବହୁତ ଉନ୍ନତି ଚାଲିଛି ଆମର ଏଇକ୍ଷଣି। ତ ଏଠି ଆମର ଏଇଟା ଦେଖିଥିଲେ ଆମର ଷ୍ଟାଣ୍ଡ ହେଇଥିଲା, ଯେଉଁ ଗାଡ଼ି ଆସିକି ରହୁଥିଲା। ତ ଏଠି ଆମର ସମର କୋର୍ସ କରିବେ ବୋଧେ, ସେଇଟା ପ୍ଲାନ୍ ଚାଲିଛି। ଛାତ ପକା ହେଇକି ତାପରେ ରେଡ଼ି ହେଇସାରିଲାଣି ଅଲରେଡ଼ି, ଆମର ଛାତ ପକା ହେବ। ଆଉ ତାପରେ ଚାଲନ୍ତୁ ଦେଖିବା, ସେଠି ଲାଇନ୍ରେ ଛିଡ଼ା ହେଇକି ଖାଇବା। ତାପରେ ଖାଇସାରିଲା ପରେ ପୁଣି ମିଟିଂ ଅଛି, ତାପରେ ମିଟିଂକୁ ଯିବା। ମିଟିଂରେ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି। ଫ୍ରେଣ୍ଡସ୍, ଏଠି ଆମର ଲାଇନ୍ରେ ଛିଡ଼ା ହେଇଯାଇଛି ମୁଁ ଆସିକି। ବହୁତ ବଡ଼ ଲାଇନ୍, ତ ଛିଡ଼ା ହେବା ପାଇଁ ପଡ଼ୁଛି ଖରାରେ। ତ ଚାଲନ୍ତୁ ଛିଡ଼ା ହେବା, ଦେଖିବା କେତେବେଳେ କ'ଣ ଚାଲୁଛନ୍ତି। ଆମେ ଦେଖିପାରୁଥିବେ, କେତେ ସମୟ ଅପେକ୍ଷା କରିକି ଲାଇନ୍ରେ ଛିଡ଼ା ହେଇକି ତ ଆଣି ସାରିଛି ମୁଁ ଖାଇବାକୁ। ତ ଏଠି ଆମର ସବୁ ବସିକି ଖାଉଛନ୍ତି।
ଭାଇ, ଭିଡ଼ିଓ ଛଡ଼ା ଆଉ କି ତମକୁ ମିଳେ ନା ଜୀବନରେ?
ନା। ତ ଏଠି ପଡ଼ିଆ ମଝିରେ ସବୁ ଦେଖିପାରୁଥିବେ ବସିକି ଖାଉଛନ୍ତି। ଚାଲନ୍ତୁ ଆମେ ଖାଇଦେବା, ଖାଇଦେଇ ସାରିଲା ପରେ ପୁଣି ଭିଡ଼ିଓ ବନେଇବା। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ତ ଆମେ ଆସି ପହଞ୍ଚାଇଛନ୍ତି ଜିମ୍ ଇନାଗୁରେସନ୍। ଆମର ଜିମ୍ ଆଜି ଓପନିଂ ହେଲା ଆମ କଲେଜରେ। ଦେଖିପାରୁଥିବେ, ଏଇଟା ଆମ ଜିମ୍ ହେଇଛି। ତ ଏବେ ଆଲାଉ ନାହିଁ ଭିତରକୁ, ତ ବାହାରୁ ଦେଖିପାରୁଥିବେ ଆମ ଜିମ୍ ସେଣ୍ଟର ଖୋଲା ହେଇଯାଇଛି। ତ ଆମର ଏବେ ଶୁଣି ଆମେ ଜିମ୍ କରିବାକୁ ତ ଭିତର ପଟରୁ ଦେଇଦେବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଜିମ୍ ସେଣ୍ଟର।
ତ ଫ୍ରେଣ୍ଡସ୍, ଏବେ ଆଣି ପୁଣି ଆସିକି କନଫରେନ୍ସ ହଲ୍ ଭିତରେ ବସିଗଲୁ। ଦେଖିପାରୁଥିବ, କନଫରେନ୍ସ ହଲ୍ ଭିତରେ ଖାଇ ପିଇକି ଆସିକି ସବୁ ଆମେ ବସି ସାରିଛୁ। ତ ଏଇ ଶୁଣି ସାର୍ ସବୁ ଆସିବେ, ପୁଣି ମିଟିଂ ହେବ। ଦେଖିପାରୁଥିବେ।
इससे हमारा क्या होगा? इससे ह्यूमन कॉस्ट घट जाएगा, कैजुअलिटीज जो होती हैं वो घटेगा, एफिशिएंसी बढ़ जाएगी, क्योंकि हम 24/7 काम करेंगे। Got it? उसके बाद क्या है? Augmented reality. अब ऑगमेंटेड रियलिटी पहले के ये टर्म नया नहीं है, ये टर्म बहुत पुराना है, ठीक है? अभी हम लोग उस चीज को क्या कर रहे हैं? अब अगर आप पढ़ते हो कोई चीज बुक से, ठीक है, आप डिफरेंट चैप्टर्स पढ़ते हो।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମିଟିଂ ଭାଙ୍ଗି ସାରିଲା ପରେ ପିଲା ସବୁ ଚେୟାର ଫିଆର ଫୋପାଡ଼ିକି ପୁରା ଦୌଡ଼ୁଛନ୍ତି, ଦେଖିପାରୁଥିବେ। ଏଇ ଚାଲ, ଆସ୍ତେ ଆସ୍ତେ। ପିଲୁ ଭାଇ ମୋ ପାଖରେ ଛିଡ଼ା ହେଇଛି, ଦେଖିପାରୁଥିବେ। ସେ ଏବେ ସବୁ କନଫରେନ୍ସ ହଲ୍ରୁ ବାହାରିକି ଏଇ ଶୁଣି ସବୁ ବାହାରି ଯାଉଛୁ କ୍ୟାଣ୍ଟିନକୁ, ତ ସ୍ନାକ୍ସ ପାଇଁ। ତ ସ୍ନାକ୍ସ ଟାଇମ୍ ବୋଧେ ହେଇନି, ସବୁ ପଳେଇ ଯାଇଛନ୍ତି କ୍ୟାଣ୍ଟିନ୍ ପାଖକୁ।
ଟାଇମ୍ ବୋଧେ ହେଇନାହିଁ, ଆପଣ ଦେଖି।
ତୁ ରୋଷ୍ଟ ମାରିବୁ? ରୋଷ୍ଟ ମାରିବା ପାଇଁ ତୋର ହେଇନି ଏପର୍ଯ୍ୟନ୍ତ, ମୁହଁ ଖୋଲିନି। ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚି ସାରିଲିଣି, ଆମ ରୁମ୍ ଭିତରେ ପହଞ୍ଚି ସାରିଲିଣି। ତ ଆଜିର ଆମର ଦେଖିଲେ ସବୁ ଆମ କଲେଜରେ କ'ଣ ହେଉଥିଲା, ଫଙ୍କସନ୍ ଦିଆ ହେଉଥିଲା। ତ ବହୁତ ଜଲ୍ଦି ଏଇଟା ଓପନିଂ ହେଉଛି, ଆମର ଷ୍ଟାଡ଼ିୟମ୍ ଓପନିଂ ହେଉଛି। ତ ସେଇଟା ବି ଆପଣମାନେ ଦେଖିବେ ଆଉ ମୋର ଏଇ ହଷ୍ଟେଲ ବ୍ଲଗ୍ରେ। ତ ତାପରେ ଜିମ୍ ସେଣ୍ଟର ତ ଆମର ଖୋଲା ହେଇଗଲା ଅଲରେଡ଼ି। ତ ତାପରେ ସେଠି ଆମର ଛାତ ପଡ଼ୁଥିଲା, ତ ଦେଖିଲେ। ତ ସବୁ ଆମର କଲେଜରେ ବହୁତ ଉନ୍ନତି ହେଉଛି, ଆଗକୁ ବି ବହୁତ ହେବ, ଆଲେକ୍ସ ସାର୍ କହିସାରିଛନ୍ତି ଅଲରେଡ଼ି। ତ ଚାଲନ୍ତୁ, ଆଗକୁ ଆହୁରି କିଛି ଏଇ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ଚାହିଁବେ, ଦେଖିବେ କି ଯେଉଁ ଆମର ଆଗକୁ ଆସୁଛି ମେଲଣ ଆସୁଛି, ଚୂଡ଼ାକୁଟି ମେଲଣ, ମୋଟ ମେଲଣ। ତ ସବୁ ମେଲଣକୁ ଆପଣମାନଙ୍କୁ ଦେଖେଇବି ଏହି ବ୍ଲଗ୍ରେ। ତ ସବୁ ଦେଖିବା ପାଇଁ ନିଶ୍ଚୟ ଦେଖିବା ପାଇଁ ଟ୍ରାଏ କରିବେ, କାରଣ ମୁଁ ଯିବି ଭଦ୍ରକ ଯିବାର ଅଛି ମୋର, ଏଇ ଯେଉଁ ହୋଲିରେ ଯିବାର ଅଛି, ତ ଛୁଟିରେ। ତ ମୁଁ 9 ତାରିଖ ଘରକୁ ଯାଉଛି। ଆଉ ଘରକୁ ଯାଇସାରିଲା ପରେ ତାପରେ ଆମେ ଯିବା ଯେ ବୁଲିବା ମୋଟ ମେଲଣ, ତା ସହିତ ଚୂଡ଼ାକୁଟି ମେଲଣ, ଭଦ୍ରକର ଟୋଟାଲି ମେଲଣ ବୁଲିବା ଆଉ ମଜାମସ୍ତି, ଢେର ସାରା ମଜାମସ୍ତି କରିବା। ତ ଚାଲନ୍ତୁ, ଆଜି ଏଇ ବ୍ଲଗ୍ଟାକୁ ଏଇଠୁ ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।